ପ୍ରିୟ ଦର୍ଶକ ବନ୍ଧୁ, ଚଲାପଥକୁ ଆପଣଙ୍କୁ ସ୍ୱାଗତ। ଡଙ୍ଗର ଉପରୁ ଧୀରେ ଧୀରେ ଉତୁରି ଆସିଲାଣି ଶୀତୁଆ ଛାଇ। ଚାରିଆଡ଼େ ଧୀରେ ଧୀରେ ଧୂସର ଦେଖାହେଉଛି। ଶୀତଦିନର ସଲପ ଗଛର ଛାଇ ଲମ୍ବା ହୋଇ ପଡ଼ୁଛି ମାଟି ଉପରକୁ ଆଉ ଏ ଜୀବନ ଉପରକୁ ମଧ୍ୟ। ଚାରିଆଡ଼େ ଏବେ କପା ଚାଷ, କପା ବି ଅମଳ ହେଉଛି। ଡଙ୍ଗର ତଳର ଜମିରେ ଧୀରେ ଧୀରେ କପା ଅମଳ ହେଉଛି। କପା ଗଛର ଛାଇ ଜୀବନ ଜୀବିକା ଉପରେ ଏହି ସଲପ ଗଛର ଛାଇ ପରି ପଡ଼ି ପଡ଼ି ଆସୁଛି। ଦର୍ଶକ ବନ୍ଧୁ, ଏଇଠି ହେଉଛି କପା ବାଡ଼। କପା ପୁରା ଦେଖନ୍ତୁ କେମିତି ପାଚି ଯାଇଛି, ପୁରା କପା ପାଚିଛି। ଏଇଟା ହେଲା କପା ବାଡ଼। ଏଇଠି ହେଉଛି ବିଷମ କଟକ ଆଉ ଡୁକୁମ ରାସ୍ତା ପାଖରେ ଥିବା କପା ବାଡ଼। କପା ପାଚିକି କେମିତି ଧଳା ଦେଖାଯାଉଛି ଦେଖନ୍ତୁ ଦର୍ଶକ ବନ୍ଧୁ। କପା ବାଡ଼କୁ ଲୋକ ଖାଇକି ସକାଳୁ ପଳେଇ ଆସୁଛନ୍ତି। କପା ତୋଳା ହେଉଛି ଏବେ, ଶୀତ ବି ଜୋର। ଏଇ ସମୟଟି ହେଉଛି କପା ଅମଳର ପ୍ରକୃଷ୍ଟ ସମୟ। ଗାଁରେ କେହି ନାହାନ୍ତି, ସମସ୍ତେ କପା ବାଡ଼ରେ ଦେଖୁଛନ୍ତି, ଆଖି ପାଉନି କପା ଚାଷ ହେଇଛି। ଏପଟରେ ବି ଦେଖନ୍ତୁ ଖୁବ୍ ଶୀତ, ଡଙ୍ଗର ଉପରୁ ଖରା ତେର୍ଛା ହେଇକି ପଡ଼ୁଛି। ଇଏ ବି କପା ବାଡ଼, ରାସ୍ତା ଏପଟ ସେପଟ କପା ଅମଳ ଚାଲିଛି।